ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୌଶଲ ଝି ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଗବାନଙ୍କର ଦୟାରୁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ସବେ ସବୁବେଲେ ଭଲ୍ ଥାଉନ୍ ଓ ମା ମଙ୍ଗଳା ଠାକୁରାଣୀ ସମସ୍ତଙ୍କୁ ଭଲ୍ କରି ରଖିଥଉନ୍। ଦୁନିଆରେ କେହି ବି ଦୁଃଖୀ ନି ରହୁନ୍। ମା ସମଗ୍ର ସଙ୍କଟକେ ହରି ନଉନ୍, ସମସ୍ତଙ୍କୁ ଖୁସି ଦେଉନ୍। ଆଉ ମୁଇଁ ସେ ମା ମଙ୍ଗଳାଙ୍କର ବିଷୟରେ ମୋର୍ ଗୁଟେ ସ୍ମୃତିଟେ କହେମି ଆଉ ମଙ୍ଗଳା ସ୍ତୁତି ପଢ଼୍ମି, ଆପଣମାନେ ଶୁନବେ। ମୋର୍ ଗୁଟେ ସୁନ୍ଦର ସ୍ମୃତିଟେ ଅଛି। ମୁଇଁ ଯେତେବେଲେ ଝିଅ ଥିଲି ବେଲେ, ଯେତେବେଲେ ଏନ୍ତା 9-10 କ୍ଲାସ୍ ପଢ଼ୁଥିଲି, ସେତେବେଲେ ବହୁତ ମା ମଙ୍ଗଳାକେ ପୂଜା କରୁଥିଲି। ଆଉ ସବୁଦିନ ହରିଜନ ପଡ଼ାକେ ଗୁଟେ ଘରକେ ମୁଇଁ ମନ୍ଦାର ଫୁଲ ତୁଲି ଯାଏ ଆଉ ଆନିକରି ମୋର୍ ମଙ୍ଗଳା ମହାପ୍ରଭୁକେ ସଜା ହେଁ, ମଙ୍ଗଳା ଫଟୋକେ ମୁଇଁ ସଜା ହେଁ। ବେଲେ ମତେ ଭଲ୍ ଲାଗେ ସେଟା। କେନ୍ ଦିନ ମାଲ୍ ଗୁନ୍ଥିମି, ଯଦି କମ୍ ଫୁଲ୍ ମିଲବା ବେଲେ ଚାର୍ ପାଞ୍ଚଟା ଫୁଲ୍ ବି ସଜାମି ସେ ଫଟୋ ଥି। ମତେ ଭଲ୍ ଲାଗେ ହେନ୍ତା କଲେ। ଯେ ସବୁଦିନ ଯଉଥିଲି ଏନ୍ତା ଚୈତ ମାସର ମଙ୍ଗଳବାର ଦିନ, ଯେନ୍ ଦିନ କି ବ୍ରତ ପଡ଼୍ସି, ସେଦିନ ମୁଇଁ ଯେତେବେଲେ ଫୁଲ୍ ତୁଲି ଗଲି, ସେ ଯାହାର୍ ଘରକେ ଯାଉଥିଲି ନାନା ବୋଲେ ତାହାକୁ, ବେଲେ ସେ ନାନା ମତେ ବୋଇଲେ ଯେ ଇ 10 ମିନିଟ୍ ତଲେ ତ ଆସିକରି ନେଲୁ ମନ୍ଦାର ଫୁଲ୍ ଏତ୍କି, ଆଉ ମତେ ନାନା ଗୋ ବୋଲିକରି ଡାକଲୁ, ଆଉ ଫେର୍ କେ ଥରେ ଏଲୁ ବୋଇଲେ। ଯେ ମୁଇଁ କେନ୍ତା ହେଇଯାଉଛେଁ, ଆଶ୍ଚର୍ଯ୍ୟ ହେଇଯାଉଛେଁ। ନାଇଁ ତ ନାନା, ମୁଇଁ ଇଛନ୍ ଆସୁଛେଁ ଫୁଲ୍ ତୁଲି ବୋଇଲି। ନାଇଁ ତ, ଏଇ 10 ମିନିଟ୍ ତଲେ ତୁଇ ଫୁଲ୍ ତୁଲି ଆସିଥିଲୁ ବୋଲିକରି କହିଲେ ମତେ। ବେଲେ ମତେ ତ କେନ୍ତା ଲାଗିଗଲା, ଡର୍ ଡର୍ ଲାଗିଗଲା। ବେଲେ ମୁଇଁ ଘରକେ ଆଇଲି ଓ ତାପରେ ମା'କେ ମୁଡ଼ିଆ ଗୁଟେ ମାରଲି ଓ କହିଲି, ତୁଇ ଯାଇଥିଲୁ କେ ମା ମଙ୍ଗଳା ବୋଲିକରି। ସତ୍ କଥା, କଲି ଯୁଗେ, ଇ କଲି ଯୁଗେ ଯେ ମା ବୋଇଲେ ଓ କର୍ସି ସେ ମା ମଙ୍ଗଳା। ଓ ମା ମାନେ, ଦେବୀ ମାନେ ପ୍ରତ୍ୟକ୍ଷ ତାମାନେ ବେଶୀ ଦିନ ଭକ୍ତକେ ହଇରାଣ ନି କରନ୍ କି ବେଶୀ ଦିନ ହେନ୍ତା ରହି ନି ପାରନ୍, ସେମାନେ ଶୀଘ୍ର ସନ୍ତୁଷ୍ଟ ହେଇଯାଏସନ୍ ଦେବତା ମାନଙ୍କର। ବେଲେ ଦେବୀ ମାନେ ଜଲ୍ଦି ଖୁସି ହେଇଯାଏସନ୍ ଦେବତା ମାନଙ୍କର୍ନୁ। ଆଉ ସେ ମଙ୍ଗଳା ମା ମଙ୍ଗଳାଙ୍କର ଏନ୍ତା ସ୍ତୁତି, ମଙ୍ଗଳା ସ୍ତୁତି ସବୁଦିନ ପଢ଼େ ମୁଇଁ, ମତେ ଭଲ୍ ଲାଗେ। ସବୁଦିନ ଡେଲି ଦିନକ ଦୁଇଥର ଯେନ୍ତା ହେଲେ ବି ପଢ଼୍ମି, ସକାଲେ ଗାଧି ସାରିଲେ ଆଉ ସନ୍ଧ୍ୟାରେ। ତାପରେ ମ୍ୟାରେଜ୍ ପରେ ଟିକେ ସେ ହବିଟ୍ଟା ଚେଞ୍ଜ ହେଇଗଲା, ହେନ୍ତା ସବୁଦିନ ପଢ଼ି ନି ପାରଲି, ଖାଲି ମଙ୍ଗଳବାରକେ ମଙ୍ଗଳବାର ପଢ଼ଲି। ବେଲେ ଆମର୍ ହବିଟ୍ ତ ସବୁବେଲେ ସବୁ ନେଇଥାଏ, କେତେ ଦିନ ଥିସି, ସେଟା ଚେଞ୍ଜ କରବାର୍କେ ପଡ଼୍ସି ସମୟ ଦେଖି। କୁଟୁମ୍ ଜଞ୍ଜାଲ ହେଲେ ଫେର୍ ସବୁ କରି ନି ହୁଏ। ବେଲେ ମୁଇଁ ତାପରେ ସେ ମଙ୍ଗଳା ସ୍ତୁତି ମୁଖସ୍ଥ କରିଦେଇଛେଁ, ହେନ୍ତା ସବୁଦିନ ପଢ଼ି ପଢ଼ି ମୁଖସ୍ଥ ହେଇଗଲା। ଆପଣମାନେ ସତ୍ ନି କରବେ। ତାପରେ ସେନୁ ମୁଇଁ ଆଇସେଁ ସେ ଘଟଣା ପରେ ମଙ୍ଗଳା ସ୍ତୁତି ପୁରା ମନେ ରହିଗଲା ମୋର୍। ଟିକେ କମ୍ ମନେ ରହୁଥିଲା ଆଘ, ହେନ୍ତା 4-5 ଦିନ ପଢ଼ିଥିଲି। ସେ ଗୁଟେ ଦିନ ପଢ଼ିଛେଁ ଆଉ ମଙ୍ଗଳା ସ୍ତୁତି ପୁରା ମନେ ରହିଗଲା। ଇ ଘଟଣାଟା ମୁଇଁ ଫେର୍ ଏନ୍ତା ଦିନେ ମୁଇଁ ସୁଟିଂ କରିଥିଲି, ଏନ୍ତା ମଙ୍ଗଳବାର ଦିନେ, ଆଉ ମୋର୍ ସୋର୍ ହଉଛେ, ଇନ ବସିକରି ମୁଇଁ ସୁଟିଂ କରିଥିଲି। ଆଉ ପୁରା ମୋର୍ ପଛାଡ଼େ ଇ କଥା ନି କହୁଥିଲି, ଏନ୍ତା ବାବୁ ଆସିଥିଲା ସେ ଟାଇମ୍କେ, ସବୁ ମୋର୍ ସୋର୍ ଅଛେ। ଆଉ ଦିନ କେନ୍ତା କି ବିତିଛେ ସେ ଜଣା ନି ଯାଏ, ବର୍ଷେ ତଲର୍ କଥା ଇଛନ୍ ବେଲେ ଲାଗୁଛେ। ଆଉ ପାଟ ବେନ୍ଦଲା ଫୁଲ୍ ମାନେ ମୋର୍ ପଛାଡ଼େ ହେଇଥିଲା। ଏସୁ ଯେ ପାଟ ବେନ୍ଦଲା ଫୁଲ୍ ଖରା ମାସେ ନି ହେଇନ, ସେ ଗଲା ବର୍ଷ ବର୍ଷ ସାରା ପୁରା ପାଟ ବେନ୍ଦଲା ଫୁଲ୍, ଲାଲ, ଗୁଲାପୀ, ଧଲା ପାଟ ବେନ୍ଦଲା ଫୁଲ୍ ଇନ ସବୁଆଡ଼େ ହେଇଥିଲା ହେ ଜାଗାରେ। ଆଉ ସେ ଭିଡ଼ିଓ ବି ଥିବା ତେଲ୍। ଆଉ ମୁଇଁ ମଙ୍ଗଳା ସ୍ତୁତି ପଢ଼୍ସି। ମୁଇଁ ବହୁତ କଥା ହେଇ ଦଉଛେଁ, ଯେନ୍ଟା କରବାର୍ କଥା ସେଟା ନି କରବାର୍। ଆପଣମାନେ ଶୁନୁନ୍। କାକଟପୁରରେ ତୋର ନିଜ ଘର, 16 ସ୍ତମ୍ଭେ କଲୁ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ। ମାଗୋ ସର୍ବମଙ୍ଗଳା, କୁଲେ ଲଗାଅ ପ୍ରାଣୀଙ୍କ ଭେଲା। ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋହର।
ଘୋର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳା ବାରେ ଉଦ୍ଧାର। ମାଗୋ ମହିଷା ମର୍ଦ୍ଦିନୀ ହେଲେ ଦନୁଜ ବଳ ନାଶିନୀ। ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ, ଲଲାଟେ ଚିତା ସିନ୍ଦୁର। ରତ୍ନ ଉଣି ଆଣି କଟିରେ ଖଞ୍ଜିଲେ, ପାଦରେ ସୁହେ ନୂପୁର। ମାଗୋ ସର୍ବସହଣୀ, ମାଗୋ ସର୍ବସହଣୀ, ମଥା ପରେ ସୋହେ ମଥା ମଣି। କଲା ମେଘି ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତତେ ଦିଶଇ ସୁନ୍ଦର। ରଙ୍ଗ ପୁଷ୍ପମାଲ ଗଲାରେ ଲମ୍ବିଛି, ପୁଣି ଚାପ ସରି ମାଲ। ମାଗୋ ହିମଦୁଲଣୀ, ଲୋକନାଥଙ୍କର ପାଟରାଣୀ। ସିଂହ ଯେ ସାରଲା ବୋଲାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ବାଣପୁରେ ଭଗବତୀ ତୁ ବୋଲାଉ, ଯାଜପୁରେ ବୀର ଯାଇ। ମାଗୋ ଦୟା ସାଗରୀ, ଦୟା ନ କଲେ ମୁଁ ଗଲି ସରି। କଟକରେ ସୁପ୍ରତିଷ୍ଠ ଚଣ୍ଡୀ ନାମ, କାକଟପୁରେ ମଙ୍ଗଳା। ସିଦ୍ଧରାମ ଚଣ୍ଡୀ ବୋଲାଉ ଜନନୀ, କ୍ଷେତ୍ର ମଧ୍ୟରେ ବିମଳା। ମାତ ସିଂହ ବାହିନୀ, କୃପା ବହିବ ମୋଠାରେ ପୁଣି। ଗାଲି ତୁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ। ଯେହୁଁ ତତେ ହୃଦୟରେ ଭାବିଥାଇ, ଅଭୟ ବର ଦିଅଇ। ତାରେ ସଦୟ ହୋଇ କୃପା ଦୃଷ୍ଟିରେ ତୁ ନିରେଖଇ। ମତେ ଯେଉଁ ଜନ ମନ୍ଦ ବିଚାରିବ, ବଂଶ ଛେଦିବୁ ତାହାର। ମୋ ଡାକ ଶୁଣିଲେ କାଳିକା ପେଶିବୁ, ଖଡ଼ଗେ ଛେଦିବୁ ଶିର। ଆରେ କହୁଛୁ ତୁହି, ମୋର ବିପତ୍ତି ରହିବ ନାହିଁ। ଶତ୍ରୁ ଯେବେ ମତେ ମନ୍ଦ ବିଚାରିବେ, ତୋ ନାମ ଧରିବି ଚିତ୍ତେ। ମୋର ଡାକକୁ ତୁ ଶ୍ରବଣ ଡେରିଥା, ରଖିବୁ ମାରି ତୁରିତେ। ଆରେ କହୁଛୁ ମତେ, ମୁହିଁ ଭାବୁଥିବି ହୃଦେ ତତେ। ଶ୍ରୀମୁଖରେ ଯାହା ଆଜ୍ଞା ଦେଇଅଛୁ, ବୋଲାଇ ରଖିବୁ ମତେ। ମତେ ଯେତେବେଳେ ବିପତ୍ତି ପଡ଼ିବ, ପଣତ ଦେବୁ ତୁରିତେ। ଆରେ କହୁଛୁ ମତେ, ମୁହିଁ ଭାବୁଥିବି ହୃଦେ ତତେ। ଘରୁ ଯେତେବେଳେ ବାହାର ହୋଇବି, ସୁମରିଲେ ନାମ ତୋର। ଆଗୁ ଆଗୁଆଣି ହୋଇଥିବୁ ତୁହି, ମୁଁ ଥିବି ତୋର ପଛର। ଆଗୋ ଶୁଣ ଗୋ ମା, ଶତ୍ରୁ ମୁଖେ ଲଗାଇବ କଲା। ସୁସ୍ଥାନ ଦକ୍ଷିଣ ପ୍ରାଚୀ ନଦୀ ତଟେ, ତହିଁ ଅଟେ ତୁମ୍ଭ ବାସ। ହୀନ ଭକ୍ତ କହେ ମୋ ଦୁଃଖ ନ ଗଲା, ମାଙ୍କୁ କରିଣ ଆସ। ମାଗୋ ରଖିବ ମତେ ତୁମ ପଣତ ତଲେ ତୁରିତେ। ଆଉ ମୁଇଁ ମାଙ୍କର ମଙ୍ଗଳା ମାଙ୍କର ସ୍ତୁତି ତ ପଢ଼ଲି। ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ ଗୋଟେ ଜରୁର କରିବେ। ରହିଲି, ଜୁହାର।